ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଗାମୀ ନିର୍ବାଚନ କେଉଁଠୁ ଲଢ଼ିବେ, ସେ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବେ ମିଳିନାହିଁ। ଘସିପୁରାରୁ ଲଢ଼ିବେ ନା ଭଣ୍ଡାରୀ ପୋଖରୀରୁ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଉଭୟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ଆଜି ଘସିପୁରା ବ୍ଲକ ସମ୍ମୁଖରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ ସଭାପତି ସୁବ୍ରତ ଚକ୍ରଙ୍କ ସମେତ ଶତାଧିକ କର୍ମୀ ଏକତ୍ରିତ ହୋଇ ଶୈଲଙ୍ଗ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟକୁ ରାଲିରେ ଆସି ଘସିପୁରା ବ୍ଲକ ସମ୍ମୁଖରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ଯଦି ଆପଣମାନଙ୍କର ଧମନୀରେ କେନ୍ଦୁଝର ଏବଂ ଓଡ଼ିଶାର ରକ୍ତ ପ୍ରବାହିତ ହେଉଛି, ଓଡ଼ିଆର ରକ୍ତ ପ୍ରବାହିତ ହେଉଛି, ତାହେଲେ ମୋ କଥା ଦୁଇ ପଦ ଶୁଣିବେ। ଯଦି ମୁଁ କିଛି ମିଛ କହୁଥିବି, ଆସନ୍ତା ନିର୍ବାଚନରେ ଆପଣ ଭୁଲରେ କଂଗ୍ରେସକୁ ଭୋଟ ଦେବେ ନାହିଁ। ଆଉ ଯଦି ମୋ କଥା ସତ ହେଇଥାଏ, ତାହେଲେ ଆପଣମାନେ ହିଁ ବିଚାର କରିବେ ଯେ ଦେଶ, ଏ ରାଜ୍ୟ, ଏ ଜିଲ୍ଲା, ଏ ନିର୍ବାଚନ ମଣ୍ଡଳୀର ସୁରକ୍ଷା କିପରି ଭାବରେ ହେବ। କଂଗ୍ରେସ ଦଳ ବିଭିନ୍ନ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଛି। ଏହାର କାର୍ଯ୍ୟ ହେଲା ଯେ ବର୍ତ୍ତମାନ ଦେଶ କିପରି ଚାଲିଛି, ରାଜ୍ୟ କିପରି ଚାଲିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ।